ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା। ଟେଣ୍ଟ ହାଉସ୍ ମାଲିକଙ୍କୁ ପିଟି ପିଟି ହତ୍ୟା କଲେ ଡିଜେ ମାଲିକ। ଏଭଳି କିଛି ଘଟଣା ଘଟିଛି ପୁରୀ ଗୋପ ଥାନା ବାଲିକନ୍ଦଳ ଗାଁରେ। ଗତକାଲି ରାତିରେ ଗୋପ ଥାନା ବାଲିକନ୍ଦଳ ଗାଁରେ ବାହାଘର ପ୍ରସେସନ ବେଳେ କନ୍ୟା ପକ୍ଷର ଟେଣ୍ଟ ହାଉସ୍ ମାଲିକଙ୍କ ସହିତ ଡିଜେ ମାଲିକଙ୍କର ପାଟିତୁଣ୍ଡ ହୋଇଥିଲା। ଟେଣ୍ଟ କନା ଚିରିଯିବା ପରେ ଡିଜେ ମାଲିକ ଏହାକୁ ନେଇ ଝଗଡ଼ା ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଡିଜେ ମାଲିକ ଓ ତାଙ୍କର କିଛି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ବାଲିକନ୍ଦଳଠାରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
କାଲି ଟେଣ୍ଟ ହାଉସ୍ କପଡ଼ା ଟିକେ ଲାଗିଯିବାରୁ ଡିଜେ ବାଲା ତାଙ୍କର ଗୋଟେ ଯୁକ୍ତିତର୍କ ହେବା ଭିତରେ ସେ ସେଠୁ ଆସିକି ଗାଡ଼ି ଆଗେ ଠିଆ ହେଇକି ସେଠୁ ଡିଜେ ବାଲା ତାକୁ ଡିଜେ ଧରିକି ଏଠିକି ଆସି ପକେଇଦେଲେ ତାକୁ। ଆଉ ସେଠି ଆମେ ଉଠିଲା ଘରେ ଶୋଇଥିଲୁ, ଉଠିଲା ଆସୁ ବଡ଼ ପାଟିଟେ ଚିତ୍କାର କରିଛି ଆଲୋ ବୋଲ କହିକି। ସେଠି ଉଠିଲା ଆସୁ ସେ ଏକୁଟିଆ ପଡ଼ିଛି, ପାଖରେ କେହି ନାହାନ୍ତି ତାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଇଏ ସାମାନ୍ୟ ବଚସାରୁ ହତ୍ୟା ଏଭଳି ଏକ ଘଟଣା କାଲି ଘଟିଯାଇଛି ଏବଂ ଇଏ ସେ ସମୟର ଚିତ୍ର। ଡିଜେ ବାଜି କନା ଚିରିଯିବା ପରେ ଏ ତୁମୁଳ କାଣ୍ଡ ହୋଇଥିଲା ଏବଂ ଜଣଙ୍କର ଜୀବନ ଯାଇଛି। ଏବେ ସେଠାରେ ସ୍ଥିତି କଣ? ଲୋକମାନେ ରାସ୍ତା ଅବରୋଧ କରିଥିଲେ, ଅବରୋଧ ହଟିଲାଣି କି ନାହିଁ?
ନିଶ୍ଚିତ ଭାବେ ଉଦିତ, କାଲିର ଘଟଣା ଯୋଉ ଅଭାବନୀୟ ଘଟଣା ଘଟି ଯାଇଥିଲା, ତାର ପ୍ରତିକ୍ରିୟା ସ୍ୱରୂପ ଆଜି ଶତାଧିକ ଲୋକେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ବେଗୁନିଆ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ପରିବାର ଲୋକେ ଯେ ମୃତକ କାଳୁ ପ୍ରଧାନଙ୍କ ପରିବାର ଲୋକେ ମଧ୍ୟ ରାସ୍ତା ଉପରେ ବସିଛନ୍ତି, ମହିଳାମାନେ ମଧ୍ୟ ରାସ୍ତାରେ ବସିଛନ୍ତି ଏବଂ ସମସ୍ତଙ୍କ ଦାବି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଯେ ଥିଲା ଡିଜେ ଗାଡିର କର୍ମଚାରୀ ହୁଅନ୍ତୁ, ମାଲିକ ହୁଅନ୍ତୁ, ତାଙ୍କୁ ଗିରଫ ଦାବିରେ ସେମାନେ ଅଡି ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛନ୍ତି। ବିଭିନ୍ନ ଥାନାର ଆଖପାଖ କୋଣାର୍କ, ଗୋପ, ନିମାପଡା, କାକଟପୁର ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନି। ସମସ୍ତେ ନିଜର ଦାବି କରି ବା ନିଜ ଜିଦିରେ ଅଡି ବସିଛନ୍ତି। ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ଗତକାଲି ବିଳମ୍ବିତ ରାତ୍ରିରେ ବାଲିକନ୍ଦଳ ଗାଁରେ ଗୋଟେ ବିବାହକୁ ବରଯାତ୍ରୀ ଗାଡି ବରଯାତ୍ରୀ ଆସିଥିଲା, ବର ସହିତ ବରଯାତ୍ରୀ ଗାଡି ନିମାପଡାରୁ ଆସିଥିଲା ଏବଂ ବରଯାତ୍ରୀ ଗାଡି ଯିବା ସମୟରେ ଏଇ ଯୋଉ ସମ୍ପୃକ୍ତ ଯୋଉ ଟେଣ୍ଟ ମାଲିକ ଯାହାଙ୍କର ମୃତ୍ୟୁ ହତ୍ୟା ହେଇଛି, ଅଭିଯୋଗ ହଉଛି, ହତ୍ୟାକାଣ୍ଡ ଅଭିଯୋଗ ହୋଇଛି, ସେ ତାଙ୍କ ଟେଣ୍ଟରେ ଡିଜେ ଗାଡି ଲାଗି କନା ଚିରି ଯାଇଥିଲା। ଏଇ ଘଟଣାକୁ ନେଇ ଉଭୟଙ୍କ ଭିତରେ ବଚସା ହେଇଥିଲା। ବଚସା ହେବା ପରେ ଟେଣ୍ଟ ମାଲିକ ଏବଂ ତାଙ୍କର କିଛି କର୍ମଚାରୀ ଯେ ତାଙ୍କୁ ଫଲୋ କରି ଆସିଥିଲେ, ଡିଜେ ଗାଡିକୁ ଫଲୋ କରି ଆସିଥିଲେ ଏବଂ ଯାହା ସୂଚନା ମିଳୁଛି ଏକା ଏକା ନିଜେ ଆସିଥିଲେ, ଗୋଟେ ଗାଡିରେ ଆସିଥିଲେ, ନିଜେ ଫଲୋ କରି ଆସିଥିଲେ, ଡିଜେ ଗାଡିକୁ ଫଲୋ କରି ଆସିଥିଲେ କାଳୁ ପ୍ରଧାନ ଏବଂ ତାଙ୍କ କର୍ମଚାରୀ ତାଙ୍କ ପଛରେ ଆସୁଥିଲେ। ଆଉ ଏକ ଏସି ଟାଟା ଏସି ଭ୍ୟାନରେ ସେମାନେ ଆସୁଥିଲେ। କିନ୍ତୁ ଏକୁଟିଆ ଯେତେବେଳେ ଗାଡି ଅଟକେଇବାକୁ, ଡିଜେ ଗାଡି ଅଟକେଇବାକୁ ବାଲିକନ୍ଦଳ ନିକଟରେ ଡିଜେ ଗାଡି ଅଟକେଇବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ଜାଗାରେ ତାଙ୍କୁ ମରଣାତ୍ମକ ଆକ୍ରମଣ ହେଇଥିବାର ଯାହା ଅଭିଯୋଗ ହେଉଛି ଏବଂ ଘଟଣା ପରେ
ସଞ୍ଜୟ, ଇଏ ଗଣ୍ଡଗୋଳ ସମୟର ଚିତ୍ର ଆମେ ଗୋଟେ ପଟେ ଦେଖିବାକୁ ପାଉଛୁ। ପୋଲିସ ମଧ୍ୟ ସେହି ସମୟରେ ଉପସ୍ଥିତ ଥିଲେ ଯେତେବେଳେ ଉତ୍ତେଜନା ସେଠାରେ ଦେଖାଦେଇଥିଲା। ତେବେ ପୋଲିସ ଉପସ୍ଥିତିରେ ଘଟଣା ଏତେ ବାଟକୁ କେମିତି ଆଗେଇ ଗଲା? ପୋଲିସ ବର୍ତ୍ତମାନ ଘଟଣାରେ ତଦନ୍ତ କରି କଣ ଜାଣିବାକୁ ପାଇଛି? ପୋଲିସର କିଛି ପ୍ରତିକ୍ରିୟା ମିଳିଛି କି?
ଝିଅ ବା କନ୍ୟା ଘର ପକ୍ଷର ଘରକୁ ଯାଇ ସେମାନଙ୍କର ଟେଣ୍ଟ ଏବଂ ବେଦୀ ଏବଂ ଖାଦ୍ୟପେୟ ଫୋପଡ଼ା ଫିଙ୍ଗା କରିଥିଲେ, ଟେଣ୍ଟ ମଧ୍ୟ ବାଡେଇ ଭାଙ୍ଗିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯେ କାଳୁ ପ୍ରଧାନଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଏହି ଘଟଣା ପରେ ବର୍ତ୍ତମାନ ପ୍ରାୟତଃ ଗତକାଲି ବିଳମ୍ବିତ ରାତ୍ରି 12ଟା ଠାରୁ ଏପର୍ଯ୍ୟନ୍ତ ଘଟଣାସ୍ଥଳ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
ନାଇଁ ସଞ୍ଜୟ, ଇଏ ଘଟଣା କେବଳ ଡିଜେ ଗାଡି ବାଜି ଟେଣ୍ଟ କନା ଚିରିଯିବା ଯୋଗୁଁ ହୋଇଛି ନା ଆଉ କିଛି କାରଣ ରହିଛି? କାରଣ ବାବଦରେ ପୋଲିସ ଜାଣିବାକୁ ପାଇଲାଣି କି ନାହିଁ?
ଯାହା ଆମେ ଏସଡିପିଓଙ୍କର ପ୍ରତିକ୍ରିୟା ରଖୁଥିଲୁ, ଏ ସମ୍ପର୍କରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ବାସ୍ତବରେ ଏହା ହତ୍ୟାକାଣ୍ଡ କି ନାହିଁ, କି ଅଭିଯୋଗ ପ୍ରକୃତରେ ବାସ୍ତବତା ଅଛି କି ନାହିଁ, ତାର ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। ଯେହେତୁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ତେଣୁ ପ୍ରଥମେ ତ ରାସ୍ତା ଅବରୋଧ ହଟାଇବା ପାଇଁ ପୋଲିସ ପ୍ରୟାସ କରୁଛି ଏବଂ ଯାହା ପୋଲିସ ସୂଚନା ଦଉଛି ଯେ ଡିଜେ ଗାଡିକୁ ଅଟକ ରଖିଥିବାର ଗୋଟେ ସୂଚନା ଦଉଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ନିର୍ଯାସ ବାହାରି ପାରେନି। ଏପର୍ଯ୍ୟନ୍ତ ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ସ୍ଥାନୀୟ ମହିଳାମାନେ ମଧ୍ୟ ରାସ୍ତାରେ ଅବରୋଧ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ ସମ୍ପୃକ୍ତ ଡିଜେ ମାଲିକ ଏବଂ ତାଙ୍କ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି।
ସଞ୍ଜୟ, ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ କି ଗତକାଲି ଉତ୍ତେଜନା କାହିଁକି ହୋଇଥିଲା ଏବଂ ଉତ୍ତେଜନା ଏଭଳି ଏକ ରୂପ କିଭଳି ଭାବରେ ନେଲା ଏବଂ ଜଣଙ୍କର ମୁଣ୍ଡ ଗଡ଼ିଗଲା ଯୋଉଥିପାଇଁ କି, ଏ ବାବଦରେ ତଦନ୍ତ କରି ଅଧିକ ତଥ୍ୟ ମଧ୍ୟ ହାସଲ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ପତି ଆମର କୋଣାର୍କ ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ।